ଆମ ଆଜିର ରେସିପି ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆଜି ଆମେ ତିଆରି କରିବା ମସରୁମ୍ କି କରି। ଏଇଟା ଗୋଟେ ଥର ମୁଁ ଅପଲୋଡ଼ କରିଥିଲି ଗୋଟେ ଅର୍ଡ଼ର ପାଇଁ, ତ ସେଠି ବହୁତ ରିକ୍ୱେଷ୍ଟ ଆସିଥିଲା। ତାପରେ ତ ଆଉ ଚାନ୍ସ ମିଳିନଥିଲା ବନେଇବା ପାଇଁ। ତ ଆଜି ମୁଁ ଭାବିଲି ଏଇ ରେସିପିଟା ବନେଇକି ଆପଣଙ୍କ ସାଙ୍ଗରେ ସେୟାର କରିନେବି। ଆଉ ଦେଖନ୍ତୁ, ଏଠି ମୁଁ 2 ପ୍ୟାକେଟ୍ ମସରୁମ୍ ନେଇଛି। ମସରୁମ୍କୁ ଆମେ ପ୍ରଥମେ ବହୁତ ଭଲ ଭାବରେ ଧୋଇକି ସଫା କରିନେବା। ପ୍ରଥମ ଥର ତା ଉପରୁ ସବୁ ଛଡ଼େଇ ସାରିବା ପରେ ପୁଣି ଆଉ ଥରେ ଏମିତି ଭାବରେ ପାଣିରେ ବୁଡ଼େଇକି ତାକୁ ସଫା କରିନେବା। ଗୋଟେ ଥର ତା ଉପରେ ଯେଉଁଠି ଲାଗିଥାଏ ବ୍ଲାକ୍ ବ୍ଲାକ୍, ତାକୁ ଛଡ଼େଇ ସାରିବା ପରେ ପୁଣି ଥରେ କ୍ଲିନ୍ ପାଣି ନେବା, ତାକୁ ଭଲ ଭାବରେ ବୁଡ଼େଇକି ଏମିତି ଭାବରେ ଧୋଇକି ତାକୁ ଛାଣିକି ରଖିଦେବା। 10 ମିନିଟ୍ ପାଣି ସବୁ ଡ୍ରେନ୍ ହେଇଯିବ। ତାପରେ ଏମିତି ଭାବରେ ଛତୁକୁ କାଟିବା। ତ ଯେଉଁଟା ବଡ଼ ସାଇଜ୍ ଛତୁ ଅଛି ତାକୁ 2 ଫାଳ 4 ଫାଳ କରନ୍ତୁ, ଆଉ ଯେଉଁଟା ଛୋଟ ସାଇଜ୍ ଅଛି ତାକୁ 2 ଫାଳ କରିକି କାଟିଦେବା। ତାପରେ ମୁଁ ପ୍ୟାନ୍କୁ ଗରମ କରିଦେଇଛି। ସବୁବେଳେ କୁକିଂର ଫାଷ୍ଟ ଇନଷ୍ଟ୍ରକ୍ସନ୍ ହେଲା ପ୍ୟାନ୍ ବହୁତ ଭଲ ଭାବରେ ଗରମ ହେଲା ପରେ ସେଥିରେ ତେଲ ଆଡ଼୍ କରିବା। ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଠି ଛତୁକୁ ଆଡ଼୍ କରିନେଇଛି। ଆକୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ତ ଆକୁ ହାଇ ଫ୍ଲେମ୍ରେ ଭାଜିବା ପରେ ସେଥିରୁ ଧୀରେ ଧୀରେ ପାଣି ବାହାରିବ। ଆଉ ଏବେ ଆମେ ଲୁଣ ଆଡ଼୍ କରିନେବା। ଲୁଣ ପକାଇବା ପରେ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କର ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଆଉ ଏଠି ତ ନର୍ମାଲି ପାଳ ଛତୁ ମିଳେନି, ତ ଏଇଟା ବଟନ୍ ମସରୁମ୍ଟା ମୁଁ ନେଇଛି। ଓଡ଼ିଶା ବାହାରେ ବୋଧେ କେଉଁଠି ପାଳ ଛତୁ ମିଳେନି, ଏତେ ଟେଷ୍ଟି ଛତୁଟା କେଉଁଠି ମିଳେନି। ଦେଖନ୍ତୁ, ଏବେ ପାଣି ବାହାରିବା ଏଠି ଷ୍ଟାର୍ଟ ହେଇଗଲା। ତ ଆମେ ବି କ'ଣ କରିବା ନାହିଁ, ପାଣିଟାକୁ ପ୍ରଥମେ ଗୋଟେ କଟୋରୀକୁ ବାଉଲକୁ କାଢ଼ିଦେବା। ଆଉ ତାକୁ ବିଲକୁଲ ବି ଫିଙ୍ଗିବେନି, ତାକୁ ରଖିଥିବେ, କାହିଁକିନା ସେଇଟା ଆମର ପରେ ଆମେ ସବଜିରେ ୟୁଜ୍ କରିବା। ତ ଏବେ ପାଣିଟାକୁ ଆଗ ବାହାର କରିକି ତାପରେ ଛତୁଟାକୁ ଭାଜିଲେ କ'ଣ ହେବ ନା, ଆମର ଛତୁଟା ବହୁତ ଭଲ ଭାବରେ ଭାଜି ହେବ। ନହେଲେ ଟିକେ ଭଲରେ ଭାଜି ହେବନି ଆଉ ଭଲ ବି ଲାଗିବନି ଖାଇବାକୁ ଯଦି ପାଣି ରହିଯିବ। ତ ପାଣିଟା ବାହାରିଗଲା ପରେ ଏବେ ଛତୁଟାକୁ ଆମେ ଭଲ ଭାବରେ ଭାଜି ନେବା। ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଇ ଆସିବ ଯେମିତି ଆମେ ତାକୁ କାଢ଼ିବା। ଆଉ ଏଠି ମୁଁ ଏଥିରେ ପକାଇବା ପାଇଁ କ୍ୟାପ୍ସିକମ୍କୁ କାଟି ନେଉଛି। ଏମିତି କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା ଭାବରେ କାଟି ନେବା ଆମେ। ରେଷ୍ଟୁରାଣ୍ଟରେ ନର୍ମାଲି ଆଳୁ ୟୁଜ୍ ହୁଏନି, ଏମିତି ଭାବରେ କ୍ୟାପ୍ସିକମ୍ ଆଉ ସେଥିରେ ଟମାଟର, ପିଆଜ ଏଇସବୁ ଜିନିଷ ଆଡ଼୍ ହୁଏ। ତ ଦେଖନ୍ତୁ, ଛତୁଟା ମୋର ଏବେ କମ୍ପ୍ଲିଟଲି ହେଇଗଲାଣି। ଦେଖନ୍ତୁ କେତେ କମ୍ ହେଇଗଲା ଛତୁଟା। ଆଉ ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆପଣମାନେ ଚାହିଁଲେ ଏଥିରେ ଆଳୁ ଆଡ଼୍ କରିପାରିବେ, କମ୍ପ୍ଲିଟଲି ଅପସନାଲ୍। ଆପଣ ଚାହିଁଲେ ଆଳୁ ଆଡ଼୍ କରନ୍ତୁ, ୟା ତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯଦି ବନାଉଛନ୍ତି ଥରେ ଏମିତି ବିନା ଆଳୁ ଆଡ଼୍ କରିକି ବି ଟ୍ରାଏ କରନ୍ତୁ। କ୍ୟାପ୍ସିକମ୍ 10 ମିନିଟ୍ ଭାଜି ହେଇଗଲା ପରେ ତାପରେ ମୁଁ ପିଆଜକୁ ଏମିତି ସ୍କୋୟାର ସେପ୍ରେ କାଟିକି ଆଡ଼୍ କରି ନେଇଛି। କ୍ୟାପ୍ସିକମ୍ଟା ଟିକେ ଅଧିକା ସମୟ ସିଝେ, ସେଥିପାଇଁ ସ୍କୋୟାର ସେପ୍ ବି କରିନି। ସ୍କୋୟାର ସେପ୍ରେ ସିଝିବାକୁ ବହୁତ ଟାଇମ୍ ଲାଗେ ଆଉ ଖାଇବାକୁ ବି କେହି ପସନ୍ଦ କରନ୍ତିନି ଘରେ। ଆଉ ତାପରେ ଟମାଟର 2ଟା ମିଡ଼ିୟମ୍ ସାଇଜ୍ର କାଟିକି ବି ଫ୍ରାଏ କରି ନେଇଛି। ଏତିକି ଜିନିଷ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆମେ ତାକୁ ସେଇ ଛତୁ ପ୍ଲେଟ୍କୁ କାଢ଼ି ମୁଁ ରଖିନେଇଛି। ଆଉ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ନେଇଛି, 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିଛି। ଆଉ ତାପରେ ମୁଁ ପିଆଜକୁ ଆଡ଼୍ କରି ଏଠି ଭାଜି ନେଇଛି। ପିଆଜକୁ ଆପଣମାନେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ ବହୁତ ଭଲ ଭାବରେ, ଯେମିତି ତା'ର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ଏଠି ମୁଁ ତା ପାଇଁ ମସଲା ପ୍ରିପାରେସନ୍ କରୁଛି। ମସଲା ପାଇଁ ମୁଁ ଏଠି ନେଇଛି 8ରୁ 10 କୋଲା ରସୁଣ, 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋ ଟିକେ ରେଷ୍ଟୁରାଣ୍ଟର ସବୁ ରେସିପିରେ ଟମାଟୋ ଟିକେ ଅଧିକା ଆଡ଼୍ ହିଁ ହୁଏ। ତା ସାଙ୍ଗରେ ଏଠି ମୁଁ ନେଇଛି 4ଟା କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଅଦା ନେଇଛି। ଏତିକି ଜିନିଷକୁ ଆମେ ବହୁତ ଭଲ ଭାବରେ ଗ୍ରାଇଣ୍ଡରରେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆପଣ ଯଦି ପିଆଜକୁ ଏକା ସାଙ୍ଗରେ ମସଲା କରୁଛନ୍ତି ତ ପିଆଜଟାକୁ ଅଲଗା କରନ୍ତୁ ଆଉ ରସୁଣ ଅଦାକୁ ଅଲଗା କରନ୍ତୁ। ଦେଖନ୍ତୁ ଟେଷ୍ଟ କେତେ ଭଲ ଆସିବ, ଆପଣ ନିଜେ ଫିଲ୍ କରିପାରିବେ। ମୁଁ ବି ଦିନେ କରୁଥିଲି ସେମିତି, କିନ୍ତୁ ଏବେ ମୁଁ ଚେଞ୍ଜ କରିଦେଇଛି। ଆଉ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରି ନେଇଛି। ଆପଣମାନେ ଚାହିଁଲେ ଯଦି ଅଧିକା ରାଗ ଖାଉଛନ୍ତି ତାହେଲେ ଆପଣମାନେ ଏଥିରେ ଆଡ଼୍ କରିପାରିବେ ନର୍ମାଲ ମିର୍ଚି, ଯେଉଁଟା ଘରେ ଦେଗି ମିର୍ଚି କୁହାଯାଏ ତାକୁ ଏପଟେ, ତ ସେଇଟା ଆଡ଼୍ କରିପାରିବେ। ମୋର ଘରେ ସମସ୍ତେ ଖାଆନ୍ତିନି, କମ୍ ଲଙ୍କା ଖାଆନ୍ତି, ସେଥିପାଇଁ ମୁଁ କେବଳ କଲର୍ ପାଇଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି। ଆଉ ଏଠି ମୁଁ ଧନିଆ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ନେଇଛି। ଲୁଣ ଏଠି ଆମେ ମସଲା ପାଇଁ କେବଳ ମୁଁ ଏଠି ଆଡ଼୍ କରି ନେଇଛି। ଅଳ୍ପ ଟିକେ ଅଧା ଟେବୁଲ୍ ସ୍ପୁନ୍ ହଳଦୀ ମୁଁ ଆଡ଼୍ କରି ନେଇଛି। ଆପଣ ଯେତିକି ସବଜି ବନାଉଛନ୍ତି ସେଇ ହିସାବରେ ଆଡ଼୍ କରନ୍ତୁ। ଏଇଟା ପାଖାପାଖି 4 ଜଣ ଲୋକଙ୍କ ପାଇଁ ମୁଁ ବନାଉଛି, 4 ଜଣ ଲୋକଙ୍କ ପାଇଁ ଏଇଟା ସଫିସିଏଣ୍ଟ ବି ହେବ। ଆଉ ଦେଖନ୍ତୁ, ଏବେ ମସଲାର ତେଲଟା ଉଠି ଆସିଲାଣି। ଆପଣମାନେ କେତେ ଦେଖିପାରୁଛନ୍ତି ନ ଦେଖିପାରୁଛନ୍ତି ମୁଁ ତ ଜାଣିନି, ବଟ୍ ଚାରିପଟେ ଯେତେବେଳେ ତେଲଟା କୁକ୍ ହେଇକି ଉଠି ଆସିବ ତାପରେ ଆମେ ଏସବୁ ଜିନିଷ ଏଥିରେ ଆଡ଼୍ କରିଦେବା। ଆକୁ ଆଡ଼୍ କରିକି 5ରୁ 10 ମିନିଟ୍ ଆମେ ଆକୁ ଭଲ ଭାବରେ କଷି ନେବା। ଆକୁ ଭଲ ଭାବରେ କଷିଲେ ଆର ଫ୍ଲେଭରଟା ସବୁ ଜିନିଷର, ଯେମିତି ଟମାଟୋ, ପିଆଜ ସବୁ ଜିନିଷ ଆଡ଼୍ ହେଇଛି, ତାର ଫ୍ଲେଭରଟା ବି ସବଜିରେ ଆସିବ ଭାରି, ଆଉ ମସଲାର ଫ୍ଲେଭର ବି ମସରୁମ୍ରେ ଆସିବ ଭାରି। ତ ବହୁତ ହି ଟେଷ୍ଟି ଆସି ଲାଗିବ ଏଇଟା। କେବେ ଘରେ ମୋ କଥାରେ ଥରେ ଟ୍ରାଏ କରନ୍ତୁ। ଏବେ ମୁଁ ଟିକେ ଲୁଣଟା ଟେଷ୍ଟ କରି ନେଉଥିଲି, ତ ଲୁଣ ଠିକ୍ ଅଛି। ଆଉ ଏବେ ପୂର୍ବରୁ ଯେଉଁ ମସରୁମ୍ ପାଣିଟା ମୁଁ କାଢ଼ିକି ରଖିଥିଲି, ବର୍ତ୍ତମାନ ତାକୁ ଆମେ ଏଇ ଷ୍ଟେଜ୍ରେ ୟୁଜ୍ କରିନେବା।
10 ମିନିଟ୍ କଷି ସାରିଲା ପରେ ଆମେ ସେଥିରେ ଗୋଟେ କପ୍ ମୁଁ ପାଣି ଆଡ଼୍ କରିନେଇଛି। ଏଇଟା ମୁଁ ଶୁଖିଲା ହିଁ ବନାଏ ଆଉ ବହୁତ କମ୍ ପାଣି ଦେଇକି ହିଁ ବନାଏ। ଆପଣଙ୍କର ଟିକେ ଚାହିଁଲେ ଆପଣମାନେ ଏଥିରେ କିଚେନ୍ କିଙ୍ଗ ମସଲା ଆଡ଼୍ କରିପାରିବେ, ଟୋଟାଲି ଅପସନାଲ୍। ଆପଣମାନେ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଏମିତି ବି ବିନା ମସଲାରେ ବି ଟେଷ୍ଟ ବହୁତ ଭଲ ଆସେ।
ପାଣି ଦେଇ ସାରିବା ପରେ ଆମେ ଆକୁ ଆଉ 10 ମିନିଟ୍ କୁକ୍ କରିନେବା। ଯେହେତୁ ସବୁ ଜିନିଷ 90% ଆମର କୁକ୍ ହେଇସାରିଛି, ତ କେବଳ ଆଉ 5 ମିନିଟ୍ରେ କେବଳ ମସଲାର ଫ୍ଲେଭର୍ ପାଇଁ ଆମେ କୁକ୍ କରିନେବା।
10 ମିନିଟ୍ ତାକୁ ପୁଣି କୁକ୍ କରିସାରିବା ପରେ ଦେଖନ୍ତୁ
ମସରୁମ୍ ତରକାରୀର ଲୁକ୍
କେତେ ସୁନ୍ଦର ଦେଖାଯାଉଛି। ଆଉ ଲାଷ୍ଟ ଗୋଟେ ଜିନିଷ ରହିଗଲା ଆମର କ୍ରିମ୍। ରେଷ୍ଟୁରାଣ୍ଟ ମାନେ ଭରି ଭରିକି କ୍ରିମ୍ ଆଡ଼୍ କରନ୍ତି। ଆପଣମାନେ ଏଇଟା ଟୋଟାଲି ଅପସନାଲ୍, ଯଦି ଆପଣଙ୍କୁ କ୍ରିମ୍ର ଟେଷ୍ଟ ପସନ୍ଦ ଆପଣ ଆଡ଼୍ କରିପାରିବେ, ଅଦରୱାଇଜ୍ ଆପଣମାନେ ଏଇଟା ସ୍କିପ୍ ବି କରିପାରିବେ। ଏଠି ମୁଁ କ୍ଷୀର ସର ରଖିଥିଲି, ଆଜିର କ୍ଷୀରଟାର ସରଟା ମୁଁ କାଢ଼ିକି ରଖିଦେଇଥିଲି, ତାକୁ ଏଠି ମୁଁ ଆଡ଼୍ କରିନେଇଛି। ଆଉ ଏବେ ଦେଖନ୍ତୁ କେତେ ସୁନ୍ଦର। ଆଉ ଲାଷ୍ଟରେ ଗୋଟେ ଜିନିଷ ରହିଯାଇଥିଲା, ଧନିଆ ପତ୍ର। ଧନିଆ ପତ୍ରକୁ ଅଳ୍ପ ଟିକେ ଧନିଆ ପତ୍ର ମୁଁ ଲାଷ୍ଟରେ ସ୍ପ୍ରିଙ୍କିଲ୍ କରିନେଇଛି। ଆଉ ଏବେ ମୋର ସବଜିଟା ବନିକି ରେଡ଼ି ହେଇଯାଇଛି। ବସ୍ 5 ମିନିଟ୍ ତାକୁ ଏମିତି ଭାବରେ କୁକ୍ କରିସାରିବା ପରେ ମୁଁ ଗ୍ୟାସ୍କୁ ବନ୍ଦ କରିନେବି। ଆଉ ଆପଣମାନେ ଦେଖିପାରୁଥିବେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ସବଜି ଦେଖାଯାଉଛି କି ନାହିଁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣା।
ଆଉ ଯଦି ଆପଣମାନେ ମୋତେ ପ୍ରଥମ ଥର ଦେଖୁଛନ୍ତି, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଏମିତି ରେସିପି ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।